ଜୟ Jagannath, ମୁଁ Chiku.
ଜୟ Jagannath, ମୁଁ ବିକାଶ।
ଆଜି ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ କଣ୍ଡେଇ ଯାତ୍ରା, ଆଉ ଆମେ ଦୁଇ ଜଣ ଆସିଛୁ ବ୍ରହ୍ମପୁର ଯାତ୍ରା ବୁଲିବା ପାଇଁ କଣ୍ଡେଇ ଯାତ୍ରାକୁ। ତ ଆପଣମାନେ ବି ଆସନ୍ତୁ, ଦେଖିବେ କଣ୍ଡେଇ ଯାତ୍ରା କେମିତି କେମିତି ଚାଲିଛି, କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ କ'ଣ programme ବି ହେଉଛି।
ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ଇଏ କଣ୍ଡେଇ ଯାତ୍ରା। କଣ୍ଡେଇ ଯାତ୍ରା ଆଷାଢ଼ ମାସର ପୂର୍ଣ୍ଣିମାରେ ବ୍ରହ୍ମପୁର ବଡ଼ ବଜାର ସ୍ଥିତ ହୁଏ ଇଏ ଯାତ୍ରା। ଆସନ୍ତୁ, ଆମେ ବି enjoy କରୁଛୁ। ଆପଣଙ୍କ ପାଖକୁ ସେ ଖୁସି ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛୁ। ଆଉ କଣ୍ଡେଇ କେତେ ପ୍ରକାର ଅଛି, guest କ'ଣ କ'ଣ କିସ, ବହୁତ ମଜା କରିବା। ଆସନ୍ତୁ, ଆମ ସହିତ ମିଳିମିଶି ଆଗକୁ ଯିବା।
ଯାତ୍ରା ବୁଲିବା ସମୟରେ ଆମେ ଶୁଣିବାକୁ ପାଇଲୁ ଆଜି ମା ବୁଢ଼ୀ ଠାକୁରାଣୀଙ୍କର Annapurna ବେଶ ହେଇଛି। ତ ତେଣୁ ଆମେ ଯାତ୍ରା ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ପାଖକୁ ପହଞ୍ଚି ଯାଇଛୁ। ଆମେ ମାଙ୍କର ସେଇ Annapurna ବେଶ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି, ଆମେ ଠାକୁରାଣୀ ମନ୍ଦିର ବର୍ତ୍ତମାନ ଅଛୁ। ତ ଆପଣମାନେ ଦେଖିଲେ ଯାତ୍ରା କେମିତି ଭିଡ଼ ରହିଛି।
ଆଉ ଆମେ ବି ଯାତ୍ରା ଉପଭୋଗ କଲୁ। ଆଉ ଏଇ ବର୍ଷ ଯିଏ ଆସିନାହାନ୍ତି ଯାତ୍ରା ଦେଖିବା ପାଇଁ କଣ୍ଡେଇ ଯାତ୍ରା, ମୁଁ ଆଶା କରୁଛି ଆସନ୍ତା ବର୍ଷ ନିଶ୍ଚୟ ସମସ୍ତେ ଆସିବେ ଆଉ କଣ୍ଡେଇ ଯାତ୍ରାର ଉପଭୋଗ କରିବେ। ଆମେ ଯେମିତି କଲୁ, ଆପଣ ବି ସେମିତି କରିବେ।
ଆସନ୍ତୁ, ବଡ଼ ବଜାର famous ଗୁରୁ ପୂର୍ଣ୍ଣିମାରେ କଣ୍ଡେଇ ଯାତ୍ରା ନିଶ୍ଚୟ ଆସନ୍ତୁ। ଆପଣମାନେ ବାର ବର୍ଷରେ ଆସିକି ନିଜେ ଉପଭୋଗ କରନ୍ତୁ ଆଉ କଣ୍ଡେଇ ଯାତ୍ରାର ମନ ଭରିକି ଲାଭ କରନ୍ତୁ।
ତ ଆଜି ପାଇଁ ଏଇ ବ୍ଲଗ୍ଟି ଆମେ ଶେଷ କରୁଛୁ। ପୁଣି next time ପୁଣି କେଉଁଠି ଆଉ ଗୋଟେ blog କରିବୁ, ଆପଣମାନେ ସମସ୍ତଙ୍କୁ ଦେଖେଇବୁ video ମାଧ୍ୟମରେ। ତ ଆଜି ପାଇଁ ରହୁଛୁ ଆମେ। ଜୟ Jagannath.
ଜୟ Jagannath.